ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର କ'ଣ ସମୁଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ତାମାନେ କ'ଣ ଏକା ଭଳିଆ ଉଚ୍ଚାରଣ ହେଉଥିବ କିନ୍ତୁ କ'ଣ ଅର୍ଥ ଅଲଗା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଶବ୍ଦ ରହିଛି। ପ୍ରଥମ ଶବ୍ଦଟି ରହିଛି ତାଳି। ତାଳି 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 ଆମକୁ ଏକା ଭଳିଆ ଶୁଭୁଛି ନା, କିନ୍ତୁ ଗୋଟେ ହେଉଛି ଳରେ ହର୍ଷିକାଳି ଆଉ ଗୋଟେ ହେଉଛି କ'ଣ ଳରେ ଦୀର୍ଘିକାଳି। ତ ଳରେ ହର୍ଷିକାଳି ହେଉଛି କରତାଳି, ଆମେ ଯେଉଁ ମାରନ୍ତି କ'ଣ ଯେଉଁ ତାଳି ମାରନ୍ତି। ଆଉ ଳରେ ଦୀର୍ଘିକାଳି ହେଉଛି ତାଳବନ। ତାଳ ଜାଣିଥିବେ ଗଛ, ତାଳବନକୁ ତାଳି କହନ୍ତି, ସେଇଟା ଳରେ ଦୀର୍ଘଇକାରେ। ସେହିପରି ତୁଳା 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 କ'ଣ? ତୁଳା ଦେଇଛି କ'ଣ ହର୍ଷକାର ତୁଳା ମାନେ ହେଉଛି ଏକ ରାଶି। ଆମେ ଜାଣିଥିବେ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ସେଇଟା ଗୋଟେ ରାଶି ବା ନିକିତି। ଆଉ ଗୋଟେ ତରେ ଦୀର୍ଘକାର ତୁଳା ହେଲେ କପା ତନ୍ତୁ ଆମେ ଯେଉଁ ତିଆରି କରନ୍ତି ତକିଆ, ଗଦି, ସେଇଟା। ସେପରି ଥଳି ଥାଳି। ଥଳି ଳରେ ଦୀର୍ଘକାଳି ଥଳି ହେଉଛି ମୁଣି। ଆଉ ଗୋଟେ ଥରକା ଳରେ ଦୀର୍ଘଇକାର ହେଉଛି ଚଟକା ଧାତୁ ପାତ୍ର, ଆମେ ଯେତେବେଳେ ଖାଦ୍ୟ ଖାଆନ୍ତି ଥାଳିରେ। ସେହିପରି ଦରି ଦରି, ଦରେ ର ରସ୍କା ରି ହେଲେ କ'ଣ ବଡ଼ ସତରଞ୍ଜି ବସନ୍ତି ଯେଉଁ, ରରେ ଦୀର୍ଘଇକାର ହେଉଛି କ'ଣ ଗିରି ଗୁହା। ସେହିପରି ଦିନ ଦିନ ଏକା ଭଳିଆ ଶୁଭୁଛି ନା, କିନ୍ତୁ ଦ ରସ୍କା ଦିନ ହେଉଛି ଦିବସ, ଆଉ ଦରେ ଦୀର୍ଘଇକାର ଦିନ ହେଉଛି କ'ଣ ଦରିଦ୍ର ବା ଗରିବ। ସେହିପରି ଦୂତ ଦ୍ୟୁତ, ଦରେ ଦୀର୍ଘକାରେ ଦୂତ ମାନେ ବାର୍ତ୍ତାବହ ଯେଉଁ ପେଶନ୍ତି ଯେଉଁ ରାଜା ମହାରାଜ ମାନେ ଦୂତ। ସେହିପରି ଦରେ ଜୁଆ ଫଳା ଦୀର୍ଘକାର ହେଲେ ଜୁଆ ଖେଳ, ଜୁଆ ଖେଳର ଅନ୍ୟ ମାନେ କ'ଣ ଦୂତ। ସେହିପରି ଦୀପ ଦୀପ, ଦରେ ବ ଫଳା ହର୍ଷଇକାର ଦୀପ ମାନେ କ'ଣ ହାତୀ ବା ହସ୍ତି। ଦରେ ବ ଫଳା ଦୀର୍ଘଇକାର ମାନେ କ'ଣ ଚାରିପାଖ ପାଣି ଘେରା ଭୂଖଣ୍ଡ ଦ୍ୱୀପ ମାନେ କ'ଣ ଚାରିଆଡ଼ୁ କ'ଣ ଜଳ ଥିବ, ମଝିରେ ଯେଉଁ ସ୍ଥଳ ସେଇଟା ହେଉଛି ଦ୍ୱୀପ। ସେପରି ଧଡ଼ି ଧାଡ଼ି, ଧଡ଼ି ମାନେ ଲୁଗାର ଧଡ଼ି, ଜାଣିଥିବେ ଲୁଗାର ଧଡ଼ି। ଆଉ ଧାଡ଼ି ମାନେ ଶ୍ରେଣୀକ୍ରମ ବା ଆକ୍ରମଣ, ଧାଡ଼ିରେ ଯେଉଁ ପିଲାମାନେ ଠିଆ ହୁଅନ୍ତି। ସେପରି ନବ ନଭ, ନବ ମାନେ ହେଉଛି ନୂଆ, ନଭ ନଭ ମାନେ କ'ଣ ଆକାଶ। ସେହିପରି ନାରାଚ ନାରାଜ, ନାରାଜ ମାନେ ଶର ବା ବାଣ, ଆମେ ଯେଉଁ କରନ୍ତି ଧନୁ ଶର ଧନୁ ବାଣ। କିନ୍ତୁ ନାରାଜ ମାନେ ରାଜି ନହେବା, ମାନେ ସମ୍ମତି ପ୍ରକାଶ କରିବା ନାହିଁ ବା ରାଜି ନହେବା। ସେହିପରି କ'ଣ ନାଳ ନାଲ, ନାଳ କ'ଣ କେନାଲ, ଜିଭରୁ ଜାତ ତରଳ ପଦାର୍ଥ। କେନାଲ ଯେଉଁଥିରେ ପାଣି ଯାଏ ଜାଣିଥିବେ ନାଳ। ଆଉ ବା ଯେଉଁ ଆମ ଜିଭରୁ ଯେଉଁ ବାହାରେ କ'ଣ ତ ନାଳ ଗଡ଼ୁଛି କି, ସେଇଟା ହେଉଛି ନାଳ। ନାଲ ନାଲ କ'ଣ ଘୋଡ଼ା ଖୁରା ତଳେ ଦିଆଯାଇଥିବା ଲୁହା ପାତକୁ କ'ଣ ଗୋଟେ ଘୋଡ଼ା ପାଦ ତଳେ ଦିଆଯାଏ, ସରି ଖୁରା, ସେଇଟା ହେଉଛି ଲୁହା ନାଲ। ସେପରି ନାଶ ନାଶ ଶୁଭୁଛି ଏକା, କିନ୍ତୁ ଗୋଟେ ହେଉଛି ତାଲବେଶ ଆଉ ଗୋଟେ ହେଉଛି କ'ଣ ଦନ୍ତେଶ। ତାଲବେଶ ହେଉଛି ଧ୍ୱଂସ ବା ମୃତ୍ୟୁ ନାଶ ହୋଇଯିବା। ନାଶ ଦନ୍ତେଶ ହେଲେ ଧୂଆଁ ପତ୍ର ଚୂନାକୁ କ'ଣ କହନ୍ତି ନାଶ। ସେପରି ନୀତି ନୀତି, ନରେ ନି ତ ସେ ନୀତି ମାନେ ପ୍ରତିଦିନ ବା ପ୍ରତିଦିନ ବା ନୀତିଦିନ। ନରେ ଦୀର୍ଘଇକାର ତି ନୀତି ମାନେ ହେଉଛି ନିର୍ଘଣ୍ଟ, ଯେଉଁ ପିରିୟଡ଼ କହନ୍ତି, ଉଚିତ ବ୍ୟବହାର ନିୟମ। ସେପରି ନିଦାନ ନିଧାନ, ନିଦାନ ମାନେ ରୋଗର ଲକ୍ଷଣକୁ କହନ୍ତି ନିଦାନ। ନିଧାନ ହେଉଛି ଆଧାର ବା ପାତ୍ର। ସେହିପରି ନିବୃତ୍ତ ଆଉ ଗୋଟେ ନିବୃତ୍ତ, ଗୋଟେ ଖାଲି ତ ଆଉ ଗୋଟେ ହେଉଛି କ'ଣ ଦ୍ୱିତୀୟ। ତ ଯେଉଁ ନିବୃତ୍ତ ହେଉଛି ଆଚ୍ଛାଦିତ, ଆଉ ଦ୍ୱିତୀୟ ତ ହେଉଛି ରହିତ ବା ବିରତ। ସେପରି ନିରସ୍ତ ଆଉ ଗୋଟେ କ'ଣ ନିରସ୍ତ୍ର। ନିରସ୍ତ ହେଉଛି ପରିତ୍ୟକ୍ତ ବା ତ୍ୟାଗ, ନିରସ୍ତ୍ର ମାନେ ଅସ୍ତ୍ର ଶୂନ୍ୟ ତାର କ'ଣ ଅସ୍ତ୍ର ନାହିଁ। ନିରାଧାର ନିରାଧାର ଦେଖ ନମସ୍କାର ନିରକାର ଆଧାର ହେଉଛି ନିରାଶ୍ରୟ, ଯାହାର ଆଶ୍ରୟ ନାହିଁ। ନରେ ଦୀର୍ଘକାରୀ ନିରାଧାର ହେଉଛି କ'ଣ ଜଳ ପାତ୍ର। ସେପରି ନିର୍ଣ୍ଣୟ ନିର୍ଣ୍ଣୟ, ନିର୍ଣ୍ଣୟ ମାନେ କ'ଣ ସିଦ୍ଧାନ୍ତ ବା ସ୍ଥିର। ନିର୍ଣ୍ଣୟ ନିର୍ଣ୍ଣୟ ମାନେ ନିର୍ଣ୍ଣୟ କରିବା ଯୋଗ୍ୟ ବା ସ୍ଥିରୀକୃତ। ସେପରି ନିଶାକର ନିଶାଖୋର, ନିଶାକର ମାନେ କ'ଣ ଚନ୍ଦ୍ର ଶଶି ଜହ୍ନ। ନିଶାଖୋର ମାନେ କ'ଣ ମଦ୍ୟପ ବା ନିଶା ଅଭ୍ୟସ୍ତ। ସେପରି ନିଶତ ନିଶତ, ମୁଦ୍ନେଶ ତ ହେଉଛି କ'ଣ କ୍ଳାନ୍ତ ବା ଅବସନ୍ନ। ଆଉ ନିଶ ଦନ୍ତେଶ ତ ହେଉଛି କ'ଣ ମିଛୁଆ ବା ମିଥ୍ୟାବାଦୀ ବା ଯେଉଁମାନେ କ'ଣ ମିଛ କହନ୍ତି। ତ ଇଏ ତ ଥିଲା ଆଜିର ଆମର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମକୁ ଟିକେ ଅଧିକ ମୋଟିଭେଟ୍ କଲେ ମୁଁ ଆହୁରି ବି ତୁମ ପାଇଁ ଓଡ଼ିଆ ବ୍ୟାକରଣରୁ କ'ଣ ଭଲ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।